ସ୍କୁଲ ବାହାରିଗଲାଣି, ଗାଧେଇ ପାଧେଇ ଆଉ ଚାହା ମୁଢ଼ି ଟିକେ ଦେଇଛି, ଟିକେ ଖାଇଦେବ, କାହିଁକିନା ଗୋଟାଏ ବେଳ ସୁଦ୍ଧା ରହିବାକୁ ପଡ଼ୁଛି ଉପାସରେ। ଖାଇଦେବ ଟିକେ, ମୁଢ଼ି ଚାହା ଟିକେ ପିଇ ଦେଇକି ଯିବ। ଆଉ ଏଠି ମୋର ଚାହା ମୁଢ଼ି ନେଇଛି, ପିଇଦେବି। ତାକୁ ଶୁଖିଲା ଶୁଖିଲା ଦେଇଛି, ମୁଢ଼ି ଅଧିକା ଖାଇକି ଯିବ ବୋଲିକିରି। ଖାଇଦେ, ପେଟ ଭରି ଖାଇଦେ ଯା।
ସବୁ ଇଏ କରୁଛ, ଆମେ ସଜାଡୁଛ, ଆମେ କେତେବେଳେ ଯିବୁ? ଆମେ ଏତେ ବାଟ ଯିବୁ କେମିତି କଣ?
ସିଏ ଯାଇ ଗାଡ଼ି ପାଖରେ, ଟ୍ରାକ୍ଟର ପାଖରେ ଖେଳୁଛି। ଏ ଆ, ଯିବୁ ଅଙ୍ଗନବାଡ଼ି ଆ।
ଆମେ ଯଦି ଏଠି
ତାକୁ ଟିକେ ନେଇ ଅଙ୍ଗନବାଡ଼ି ଛାଡ଼ି ଆସିବି।
ଭାସିକିରି ଯିବେ।
କାର?
ଏଇ ମଙ୍ଗୁଲି ଯାଇଥାଉ ରହିବାକୁ, ଆଉ ଦେଖୁଛି ହାଲା ହେଲାଣି, ବନ୍ଧ ଭଳିଆ ପଇଲାଣି ଚାଷୀ ତଟେ। ସିଏ ହାଉ ହାଉ ହଉଛନ୍ତି। ଅଭିରାଉତ କଣ କରୁଥାଏ, ତଳି ଆଣିକିରି ପକଉଥାଏ, କୋଥାଇ ରୁହ। ଆମେ କହିଲୁ ସମେତେ କେମିତି ତମେ କେମିତି ନିଜେ ହାଉ ହାଉ ହଉଛନ୍ତି, ଆଉ ଆମେ ଫେରେ ଏତେ ବାଟ ଆମେ ଗଲା ବେଳକୁ ଯଦି ବନ୍ଧ ଭାଙ୍ଗିବ, ଆମେ ଘରକୁ ଯାଇ ଛୁଆ ପିଲା ଦେଖିପାରିବୁ? ନାଇଁ, ତମେ ତଳି ଫଳି ପକାଉନି, ଆମେ ରହିବୁନି ତମର।
ଖାଇଦେବେନି?
ଆମେ ରହିବୁନି।
ଖାଇଦେ, ଶୀଘ୍ର ଖାଇଦେ। ମୋ ଚାହା ଶୀତଳ ହେଇଗଲାଣି, ମୁଁ ପିଇବି। ଖାଇଦେ, ଥଣ୍ଡା ହେଇଯାଇଛି।
ମୁଁ କାଲି ଟ୍ୟୁବୱେଲ୍ ପାଣି ପିଇ ଦେଇଥିଲି।
ନାଇଁ, ପିଇବୁନି ସେ ପାଣି, ଯା।
ବହୁତ ଚୁଡ଼ା ଦେଇଦେଲୁ।
ଆଁ?
ବହୁତ ଚୁଡ଼ା।
ଆଉ ଗୋଟାଏ ବେଳେ ସୁଦ୍ଧା ରହିବୁ, ଗୋଟାଏ ବେଳେ ସୁଦ୍ଧା ରହିବୁ।
ଛୁଆକୁ ଆଣୁନୁ, ସେ ଟୋକାକୁ ଆଣୁନୁ, ଆ।
ଟାଟା।
ତୁ ଯିବୁ, 11:30 ବେଳେ ମୁଁ ପାଇଁ ପହଞ୍ଚିବି, ତୋତେ ଖୁଆଇ ଦେଇ ଆଣିକି ଆସିବି, ହେଲା? ଯା, ଏଠି ବସିବୁ।
ନା, ତୁ ସେଇଠି ବସିବୁ।
ମୁଁ ସେଠି ବସିବି? ଆ, ମୁଁ ସେଠି ବସିବି ଯାଇକିରି?
ମୁଁ ସେଇଠି ଭାତ।
ଚାଲ, ଚପଲ ନଉନୁ, ଚପଲ ନେବେ, ଚପଲ ନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା। ଏଇସା ମୁଁ ତାକୁ ନେଇଯିବି, ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିବି। ବେବି ତ ସ୍କୁଲ ପଳେଇଲାଣି। ତାକୁ ଯିବି ଅଙ୍ଗନବାଡ଼ି ଛାଡ଼ି ଦେଇ ଆସି ଆଇଲେ ଆଉ ସଫାସୁତୁରା କରି ପୁଣି ଚୁଲି ଲଗେଇବି, ରୋଷେଇବାସ କରିବି। ତାକୁ ପୁଣି ଯିବି 11:30, 11ଟା ବେଳକୁ ତାକୁ ନେଇକି ଆସିବି। ଚାଲ, ଆଜି ଗାଧେଇ ନାହିଁ, ନଳା ଫଳା ଲଗେଇ ଦେଇ ଛାଡ଼ି ଦେଇଛି, ଆସିଲେ ଗାଧେଇବି। ଚାଲ।
ଗୁରେ ଗୁଡ଼ି ବାନ୍ଦି।
ଓହ୍ଲେଇ ଦେ। ଅଙ୍ଗନବାଡ଼ିରୁ ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ି ଯାଇଥିଲା, ପଳେଇ ଆସିଲାଣି। ଆଜି ଖାଇ ନାହିଁ। ଆଜି ତାଙ୍କର ଗୋଟାଏ ଅଣ୍ଡା ନେଇଯାଇଛି, କଞ୍ଚା ଅଣ୍ଡା ସିଝେଇକି ତାର ଏଠି ଘରେ ଖାଇ।
ମୁଁ ଦେଖିନି, ମୁଁ ଦେଖିନି।
ଦେଖେଇ ଦଉନୁ ସାଙ୍ଗମାନଙ୍କୁ। କମ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ନେଇ ଆସିଛି। ହଁ, ଦେଖା ହଉଛି, କହୁନୁ ମୁଁ ଅଣ୍ଡା ନେଇ ଆସିଛି। ଦେଖାଯାଉଛି ବା, ତୁ କହୁନୁ। ଦେଖନ୍ତୁ ଦିଦି, ମୁଁ ଗୋଟେ ଅଣ୍ଡା ନେଇ ଆସିଛି।
ଦେଖ ଦିଦି, ମୁଁ ଦେଖ ଦିଦି, ମୁଁ ଅଣ୍ଡା ନେଇ ଆସିଛି, ଅଙ୍ଗନବାଡ଼ି ଯାଇଥିଲି।
ଅଣ୍ଡା ନେଇଯାଇଛି। ପଡ଼ିବ ସେ, ପଡ଼ିବ, ପଡ଼ିବ। ଏ ଏଇଟା ବଡ଼ ସାଇକେଲଟା, ଛୋଟ ସାଇକେଲ ଏଇଠି ପଡ଼ିଯିବ। ଛୋଟ ସାଇକେଲ ହେଇଥିଲେ ଚଳିଥାନ୍ତା, ବଡ଼ ସାଇକେଲ। କେମିତି ଖଣ୍ଡିଆ ହେଲା? ବସିଗଲୁ, ବସିଗଲୁ, ଛାଲୁ ଛାଲୁ ଛାଲୁ। କେମିତି ନା କୋଉଠି ବାଡ଼େଇ ହେଇଥିଲା? ମୁଣ୍ଡ ବାଡ଼େଇ ହେଇଥିଲା। ଆଜି ଦିନ ମାନେ ମେଡ଼ିସିନ ଖାଇଲୁନୁ, ରାତି ଖାଇବୁ। ଦିନରେ ଖାଇଲୁ, ରାତିରେ ଖାଇବୁ। ପଡ଼ିଯିବ ତାପରେ ସାଇକେଲ ବେବି। ଛାଁ ଛାଁ ତାର ଖେଳୁଛି ଆଉ ଖେଳ, ସେଇଠି ଖେଳ। ସାଙ୍ଗମାନେ, ମୁଁ ମୋର ଏଇଠି ବସିଛି ଆଉ ସେ ତାଙ୍କର ଏଇଠି ଭାଇ ଭଉଣୀ ଖେଳୁଛନ୍ତି। କାହିଁ କାହା ଦୁଆର ମୁହଁ ଯିବେ, କିଏ ପଦେ କହିବେ, ସେଥିପାଇଁ ମୁଁ ଏଇଠି ବସିଲି। ସେ ତାଙ୍କର ଖେଳିଲେ। ଆଉ ତ ଆମର ଜାଗା ନାହିଁ, ଏତେ ରୋଡ଼ ଉପରେ ହିଁ ଖେଳିବେ। ତଥାପି ସେଇଥିରେ ରୋଡ଼ ଉପରେ ଖେଳିକିରି ବି ଲୋକମାନେ କହୁଛନ୍ତି, ଆଉ ବାଟରୁ ଉଠ, ବାଟରେ ଠିଆ ହେଉଛ, ଏଥିରେ ଦୁନିଆ କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଆମର ତ ଜାଗା ନାହିଁ ନା, ଘରୁ ବାହାରେ ତ ରୋଡ଼, ଆଉ ପିଲା କେଉଁଠି ଖେଳିବେ? ସେଥିପାଇଁ ଏ ରୋଡ଼ ଉପରେ ଖେଳନ୍ତି। ଏ ରୋଡ଼ ଉପରେ ଖେଳିକିରି ବି ଲୋକମାନେ ଦୁନିଆ କଥାବାର୍ତ୍ତା କରନ୍ତି। ବାଟରୁ ଉଠ, ବାଟରେ କାହିଁ ଠିଆ ହେଇଛ, ଦୁନିଆ ଯାହା ଯାହା ପାଟିକି ଆସିବ ତାହା ହିଁ କହିବେ। ମୁଁ ସେଥିପାଇଁ ଏଇଠି ବସେ, ତାଙ୍କୁ ଛାଡ଼େ, ତମେ ଏଇଠି ଖେଳ, ମୁଁ ଏଇଠି ବସିଛି। ସେ ସେଇପଟୁ ଥିଲା, ଫଟକିନା ପଳେଇଲା। ରାତିରେ ଯଦି ଆସିବ ପୁରା ଲୋକ ଡରିଯିବ ନା, ସେ ଦେଖି ଡରିଗଲେ ପୁରା। ଆଉ ଗୋଟେ ପକେଇଲେ।
ଆଉ ଗୋଟେ
କାଳି ବିଲେଇ ଲାଇଟ୍ ପଳେଇଥିବ।
ସିଏ ବି ଆମ ଘର ଭିତରେ ପଶିଗଲା। କୋନ ରାତିରେ ଦେଖିଲେ ଯେ ଡରିବ ପୁରା, କହିବେ ଭୂତ ବାହାରିଲା ନା। ସେ କୁକୁର ଯଦି ଆସିବ ନା, ସିଏ ପଶିଯିବ ଘର ଭିତରେ ଡରିକିରି। ତା ଆଗକୁ ଆଉ ଗୋଟେ କୁକୁର ଦେଲୁ ଦେଖିବା।
ଭଲ କଥା
ଭଲ କଥା, ତୁ ଭଲ କଥା କହୁଛୁ, ବୁଝେଇ ଦେବି ର। ଏଇ କଥାଟା ମନେ ରଖ, ବୁଝେଇ ଦେବି। ତୁ କହୁଛୁ କଣ, ବୁଝେଇ ଦେବି। ମୁଁ ହଜାର ଥର ଶୁଣିଲାଣି।
କଣ କହିଛୁ ତତେ?
କେଜାଣି।
କେତେ
ଯେତେବେଳେ କହିବୁ, ତୁ ଯେତେବେଳେ କହିବୁ ସେତେବେଳେ ବୁଝେଇ ଦେବି। ରହ, ବ୍ୟସ୍ତ ହନା, ତୁ ମନ
ଯୋଉ ଭାଷା କହୁଛୁ ବୁଢାକୁ, ଯୋଉ ଧଣ୍ଡ ଫଣ୍ଡ କରି ଭାଷା କହୁଛୁ, ମୁଁ ବା ଡରିକିରି କହୁନି। ମୁଁ କହିଲି କହିଲା ମାତ୍ରେ ସେ ଉଠିବ, ଚଢି ଉଠିବ, ଚଢି ବସିବ। ମୁଁ ବା ସେଇ ନାଇଁ ଡରିକିରି କହୁଛି। ତୁ କହିଲୁ ଫୋନଟା ଉଠେଇଲୁ ନା? ମୁଁ ଘଣ୍ଟାଏ ହେଲାଣି ଫୋନ କରୁଛି, ଫୋନ ଉଠେଇଲୁ ନାହିଁ, ଆଉ କୁଆଡ଼େ ଯାଇଥିଲୁ? ମୁଁ କହିଲି ତା ମୁଁ ତାକୁ ତତେ କଣ କହିଲି? ମୁଁ କହିଲି ତା ବୋଉ ଯାଇ କୋଉଠି ବଇଛି, ଆଉ ଏ ଛୁଆ ତ ଖେଳୁଛନ୍ତି, ଘରେ ତ କେହି ନାହାନ୍ତି।
ହଜାର ଥର କହିଥିବୁ।
ଘର
ଘର
ମୁଁ କଣ ତତେ ଏଇ କଥା କହିଲି? ତୁ ତ ନିଜେ ଖେଳୁ ପୁଅଟା, କହ, ତୁ ତ ନିଜେ ପୁଅ।
ତୁ ସେଦିନ ମୁଁ ସେପଟେ ଗୁଆଳ ଖାଇ, ସେ କଣ କହୁଥିଲା? କଣ କହୁଥିଲା ବା? ମୁଁ ଯେତେ ଗୁଆଳ
ଆମର ଏଠି ବାପା କାମରୁ ଆସିଲେ ଆଉ ଚିକେନ୍ ବି ନେଇ ଆସିଛନ୍ତି ଅଧ କିଲେ। ପିଲା ପୁରା ଖୁସି ଦେଖିକିରି ଚିକେନ୍ ଖାଇବେ। ଆମର ସତ କହିବାକୁ ଗଲେ ସାଙ୍ଗମାନେ, ହେଇଗଲାଣି କେତେ ମାସ ହେଇଗଲାଣି ଚିକେନ୍ ଫିକେନ୍ ହେଇନାହିଁ। ପଇସା ପତ୍ର ନାହିଁ ବୋଲିକିରି ଆଇଁଷ ଟିକେ ହେବାକୁ ନାହିଁ। ଆଉ ପିଲା ଖାଇବେ ବୋଲି କେତେ ଖୁସି। ଜାଳ ବି ସାଙ୍ଗମାନେ ନାହିଁ, ଆଉ ସେଇ ବାଉଁଶ ବତା ଆଣିକିରି ରଖିଛି ଚୁଲି ପାଖରେ, ସେଇଆକୁ ଲଗେଇକିରି ଯାହା ଯାହା ଚିକେନ୍ ତାଙ୍କ ପାଇଁ ରୋଷେଇ କରିଦେବି। ତ ବାପା ଯାଇଛନ୍ତି ମସଲା ପାଇଁ, ମସଲା ଆଣିକିରି ଆସିଲେ ତରକାରୀ କରିଦେଲେ ପିଲା ଖାଇବେ, ନହେଲେ ଶୋଇପଡ଼ିବେ। ଆଉ କ'ଣ କରିବି ସାଙ୍ଗମାନେ, ଆପଣମାନଙ୍କୁ ତ ଶୁଣେଇଲି ବ୍ଲଗ୍ରେ। ଆଉ ସବୁବେଳେ ସାଙ୍ଗମାନେ ଖାଉ ନ ଖାଉ, ଟିକେ ଚାହିଁବି ଶାନ୍ତିରେ ରହିବାକୁ, ରହିପାରୁନାହିଁ। ସବୁବେଳେ ଅଶାନ୍ତି, ସବୁବେଳେ ଝଗଡ଼ା, ସବୁବେଳେ ଟେନସନ୍। ଆଉ କ'ଣ କରିବି ସାଙ୍ଗମାନେ? ମୁଁ ତ ସବୁ ସାରିଛି, ଆଉ କେଉଁଠିକି ଯିବି? ଆଉ ତ ଯିବାକୁ ମୁହଁ ନାହିଁ। ବହୁତ ଦୁଃଖ ଲାଗୁଛି। ମୁଁ କେଉଁ ଜନ୍ମରେ ପାପ କରିଥିଲି, ଆଜି ଆସି ଏଇମାନଙ୍କ ପାଖରେ ମୁଁ ପଡ଼ିଲି। ସବୁବେଳେ ଟେନସନ୍, ଝଗଡ଼ା ଭିତରେ ରହିବାକୁ ପଡ଼ୁଛି। ଯାଇ ସାଙ୍ଗମାନେ, ତାଙ୍କ ପାଇଁ ଚିକେନ୍ କରିଦିଏ। କ'ଣ ଆଣିଲ?
ମୁଁ କହୁଛି ବାପା।
ଏଇଟା କ'ଣଟା? ହଁ, ଭଲ କରିଛ, ଏଇ ମସଲାଟା ନେଇ ଆସିଛ, ଚିକେନ୍ ପାଇଁ ମସଲା ଠିକ୍। ହଁ, ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ତା ପାଇଁ ଚିକେନ୍ ନେଇ ଆସିଛନ୍ତି। ମୁଁ ଯାଇ ରୋଷେଇ କରିଦେବି, ପିଲାମାନେ ଖାଇବେ।
ମୁଁ ଏମିତି କାମ କରୁଛି ଯେ ଆଙ୍କରି ପାଖରେ ପଡ଼ିବି।
ମୁଁ ଯାହା କହୁଛି ସାଙ୍ଗେ ସାଙ୍ଗେ ତମ ଆଗରେ କହିଦେଉଛି ନାଇଁ। ଆମ୍ବୁଲାନ୍ସ ଗାଡ଼ି ଆସିଛି। ଏଇ ମସଲା ସବୁ ନେଇ ଆସିଲେ। ପିଆଜ ଦିନରେ ନଥିଲା, ମୁଁ ସେମିତି ଡାଲି ବଘାରିଥିଲି। ଏଇଛା ପିଆଜ ଆଣିଲେ, ଜିରା, ପିଆଜ, ଏ ମସଲା।
ମରିଯିବ ଅଙ୍ଗନବାଡ଼ି, ମୁଁ ଯାଉଛି ଲୁଚି ଯିବି। ଅଙ୍ଗନବାଡ଼ି ମରିଯିବି। ଆମ୍ବୁଲାନ୍ସ ଆଇଲାଣି, ଯାଉଛି ଦୌଡ଼ି ଦୌଡ଼ି।
ମାନେ ଡିବି ଚାଲି ଜଳାଉଛି ସେଠି, ଡିବି ଜଳୁଛି ଏଠି। ଟ୍ରଚ କାନ୍ଧରେ ଥୋଇକିରି ଚିକେନ୍ କଷୁଛି। ଅନ୍ଧାର ହେଇଯାଉଛି, ଦେଖାଯାଉନି। ଡିବି ଟିକେ ଦୂରରେ ରହିଛି, ଦେଖାଯାଉନି, ସେଥିପାଇଁ ଟ୍ରଚ ଟିକେ ଖୁଆଇ ଦଉ ତ ଛଡ଼େଇକିରି। ସେ ତାର ଖାଇବନି, ସେ ତାର ହାତେ ହାତେ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ହେଇଗଲା। ଏଠି ଭାଇ ଭଉଣୀ ଧରି ଖାଉଛନ୍ତି। ବାଛିକିରି ଖାଅ।
ତାକୁ ଗାଣ୍ଡି କହିଦେ, ଚିକେନ ଗାଣ୍ଡି ହେଲି।
କାଢ଼ି ଦଉଛି। ଚିକେନ୍ ଗାଣ୍ଡି ଖାଇବୁନି? ହଁ, ମୁଁ ଥୋଇବି। ତାଙ୍କୁ ଖାଇବା ଦେଇ ସାରିଲେ, ମୁଁ ଖାଇସାରେ, ଥୋଇଦେବି। ବାପା ପାଇଁ ତରକାରୀ ଥୁଆ ହେଇଛି, ନେଇଯାଅ ହେଲା। ମୁଁ ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ଉଠାଇ ଖାଇଦେବି। ମୋ ଧନ ଶୋଇ ପଇଲାଣି ଖଟ ଉପରେ ଖାଇ ଦେଇକିରି। ଆଉ ଏଠି ତା ବାପାଙ୍କୁ ଦେଇଦେଇଛି, ତା ବାପା ଝିଅ ଏଠି ଖାଉଛନ୍ତି। ଆଉ ବୋପାଲୋ। ଆଁ?
ଚିକେନ ଖାଇଲା?
ମୋ ପୁଅ ନାଇଁ, ତରକାରୀ ଖାଲି ଝୋଳ ଗୋଳେଇ ଦେଲି, ଗୋଟେ ଖାଇଲା।
ତରକାରୀ ହେଇଛି, ମସଲା।
ହେଁ?
ମସଲା ମସଲି ହେଇଛି ପୁରା।
ରୁମ ଗୁଡାକ ଛଡ଼େଇଲୁନି, ରୁମ ଗୁଡାକ ପକେଇ
ଭଲ ଲାଗୁନି ତରକାରୀ? ଭଲ ଲାଗୁନି ତ? ହୋଟେଲ ଫୋଟେଲ ଖାଉଛ, ଇଏ ତରକାରୀ ଭଲ ଲାଗୁନି। ମାନେ ତାଙ୍କୁ ସବୁ ଦିଆଦେଇ ସଇଲା, ମୁଁ ମୋର ଏଥର ଖାଇଲି। ଆଉ ତାଟିଆରେ ପୁରେଇଲିନି, କଢ଼େଇ ନେଇ ଆସିଲି। ଆଉ